ଆଜିଠାରୁ ସେ କ୍ଲବ କି ଏ ଗାଁର କୌଣସି କଥାରେ ମୁଣ୍ଡ ପୁରେଇବୁନି।
ତୁ ଏମିତି କହୁଛୁ?
ଓହୋ ଭାଇ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ଭାଇ, ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ତୁ ତ ଭଲ ଭାବେ ଜାଣିଛୁ, ପିଲାଟି ଦିନରୁ ଏ ଗାଁ ଲୋକମାନେ ସୁଖ ଦୁଃଖ ସାଥୀ ଅଛି। ଯଦି ଗାଁ ଲୋକମାନେ ଆଖି ଟୋପେ ଲୁହ ଝରିଯାଏ, ତେବେ ପିଲା ଛାତିରୁ ଲୁହ ଝରିଯାଏ।
ଭାଇ,
ଯଦି ବିପଦ ସମୟ ସେମାନଙ୍କ ପାଖରେ ଠିଆ ନ ହୁଏ, ତାହେଲେ ସେମାନଙ୍କ ଅବସ୍ଥା କଣ ହବ? ସେମାନେ ଭୋକ ଉପାସରେ ମରିଯିବେ।
ମରିଯାଆନ୍ତୁ, ଆରେ ମରିଯାଆନ୍ତୁ ସେମାନେ। ଆରେ ସେମାନଙ୍କୁ ବଞ୍ଚେଇବାକୁ ଯାଇ ଯଦି ତୋର କିଛି ହେଇଯାଏ, ତାହେଲେ ତୋ ଭାଇ ଭଉଣୀର ଅବସ୍ଥା କଣ ହବ, ସେ କଥା ତୁ କେବେ କଣ ଚିନ୍ତା କରିଛୁ?
ଏ ଭାଇ, ତୁ ଥରୁଟିଏ ତୋ ଭଉଣୀ ଶିବାନୀ କଥା ଚିନ୍ତା କର। ତୋର ଯଦି କିଛି ହେଇଯାଏ, ତାହେଲେ କଣ ହବ ତୋ ଭଉଣୀ ଶିବାନୀର ଅବସ୍ଥା?
ଆଉ ସେଥିପାଇଁ ତୁ ଆଜି ଆମକୁ କଥା ଦେ ବିବେକ ଭାଇ, ତୁ କେବେ ବି ସେ କ୍ଲବରେ ଯୋଗ ଦେବୁନି।
ଖାଲି ସେତିକି ନୁହେଁ, ତୁ କେବେ କୌଣସି ପରିସ୍ଥିତିରେ ଏ ଗାଁ ଲୋକ ଉପରକୁ ତୁ ହାତ ଉଠେଇବୁନି। କହ ଭାଇ, ତୁ ଆମ କଥାରେ ରାଜି କି ନା?
କହ ବିବେକ ଭାଇ, କହ। ଆରେ ତୁ ଆମ କଥାରେ ରାଜି କି ନୁହେଁ?
କହ ଭାଇ, ତୁ ଆମ କଥାରେ ରାଜି କି ନା?
ବନ୍ଦ କର, ବନ୍ଦ କର, ଆଉ ମୁଁ ପାଗଳ ହେଇଯିବି। ଠିକ ଅଛି।